ଆଜି ଘରେ ଘରେ ବିଜେପି, ଘରେ ଘରେ ମୋଦି।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସାନଖେମୁଣ୍ଡିରେ ଆଶାୟୀ ଥିବା ପ୍ରାର୍ଥୀକୁ ହଟାଇ ବିଜେପି ଦେଇଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀଙ୍କୁ ଦଳ ଭରସା କରି ଟିକେଟ ଦେଇଛି। ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳରେ ଉତ୍ତମ ପାଣିଗ୍ରାହୀ ବେଶ ପରିଚିତ। ସାନଖେମୁଣ୍ଡି ବିଜେପି ସବୁବେଳେ ଦୁଇ ଭାଗ ହୋଇ ରହୁଥିଲା। ସେ ଦୁଇକୁ ଏକ କରି ନିର୍ବାଚନ ହାତେଇବା ପାଇଁ ବିଜେପି ତାର ଗୋଟି ଚଳାଇ ନିକଟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଜଣେ ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀଙ୍କୁ ଚୟନ କରିଥିଲା। ଉତ୍ତମ ପାଣିଗ୍ରାହୀଙ୍କୁ ଦଳ ଟିକେଟ ଦେବା ପରେ ସାନଖେମୁଣ୍ଡିରେ ଆଶାୟୀ ଥିବା କିଛି ବିଜେପି କର୍ମୀଙ୍କୁ ବାଦ ଦେଇ ସାନଖେମୁଣ୍ଡି ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ଆଜି ସାନଖେମୁଣ୍ଡିରେ ପ୍ରଥମ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଉତ୍ତମ। ତାଙ୍କର ପ୍ରଥମ ଦିନର ପ୍ରଚାର ଦେଖି ଲାଗୁଥିଲା ଏମିତି ଯେମିତି ବିଜେପି ଯେଉଁ ପରିବର୍ତ୍ତନର ସ୍ୱର ଉଠାଇଛି, ଏଥର ତାହା ସମ୍ଭବ ହେବ। ନିଜର ଦଳୀୟ କର୍ମୀଙ୍କୁ ନେଇ ପାଟପୁର ଲକ୍ଷ୍ମୀ ମନ୍ଦିରରେ ଅନୁଷ୍ଠିତ କରିଥିବା ବୁଥ ବିଜୟ ବୈଠକରେ ମା ଲକ୍ଷ୍ମୀଙ୍କ ଦର୍ଶନ କରି ବୈଠକ ଆରମ୍ଭ କରିଥିଲେ। ନିକଟ ଅଞ୍ଚଳରୁ ଶହ ଶହ ଜନସାଧାରଣ ଉପସ୍ଥିତ ହୋଇ ଉତ୍ତମଙ୍କୁ ସମର୍ଥନ ଜଣାଇଥିଲେ। ଉତ୍ତମଙ୍କ ଏହି ବୈଠକରେ ସାନଖେମୁଣ୍ଡିର ପୂର୍ବତନ ଜିଲ୍ଲା ପରିଷଦ ତଥା ସାନଖେମୁଣ୍ଡି ବିଜେପିର ସଂଯୋଜକ ଗଦାଧର ସ୍ୱାଇଁ, ଟି ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗଳା ଗମାଙ୍ଗଙ୍କ ସମେତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ଯୋଗଦେଇ ଉତ୍ତମ ପାଣିଗ୍ରାହୀଙ୍କୁ ସହଯୋଗ କରି ବିଜୟ ରାସ୍ତା ଦେଖାଇଥିଲେ। ଆୟୋଜିତ ବୈଠକରେ ପ୍ରଭାରୀ ସହଦେବ ପଣ୍ଡା, ଦୁର୍ଗା ମାଧବ ପଟ୍ଟନାୟକ, ସବିତା ସୁଆର, ମଙ୍ଗଳା ଗମାଙ୍ଗ, ଗୌତମ କୁମାର ରଣା, ବାବୁଲି ପଣ୍ଡା, ବିଜୟ ରାଉଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ହାତେଇ ବିଜୟର ମୁକୁଟ ପିନ୍ଧିବେ ବୋଲି କହିଛନ୍ତି ଉତ୍ତମ ପାଣିଗ୍ରାହୀ।
20 ତାରିଖରେ ଯୋଉ ଇଲେକ୍ସନ ହଉଛି, ତା ପ୍ରତି କେମିତି ଆମେ ବିଜୟ ଲାଭ କରିବା, ଲୋକସଭା ଆଉ ବିଧାନସଭାରେ କେମିତି ବିଜୟ ଲାଭ କରିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କଲୁ। ଆଉ ସମସ୍ତେ ଆମେ ସଂକଳ୍ପ ନେଲୁ, ଆମେ ଭାରତୀୟ ଜନତା ପାର୍ଟିକୁ ଲୋକସଭା ଆଉ ବିଧାନସଭାରେ କେମିତି ବିଜୟ ଲାଭ କରିବା, ସବୁ କାମ କରିବୁ ଆଉ ଡବଲ ଇଞ୍ଜିନ ସରକାର ଆଣିବୁ। ଅବକି ବାର 400 ପାର କେମିତି ହବ, ଘର ଘର ମୋଦି। ସମସ୍ତେ ମନ ବଳେଇ ସାରିଲେଣି। ବର୍ତ୍ତମାନ 24 ବର୍ଷର ବିଜେଡି ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟିର ସରକାର କରିବେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀକୁ କେମିତି ଜିତେଇବେ, ଲୋକସଭା ପ୍ରାର୍ଥୀକୁ କେମିତି ଜିତେଇବେ, ଆମେ ମୋଦି ଲହର ଚାଲିଛି। ବର୍ତ୍ତମାନ ସମସ୍ତେ ମନ ବଳେଇ ସାରିଲେଣି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।